ଆରେ ଏ ବର୍ଣ୍ଣାଳୀ, ଆରେ କୁଆଡ଼େ ଗଲ? ଆରେ ଆସ ଦେଖିବ, ତମ ପାଇଁ କଣ ନେଇ ଆସିଛି। ଆରେ ବର୍ଣ୍ଣାଳୀ, ଆସ ଦେଖିବ ତମେ।
Morning. ଆଚ୍ଛା ଦେଖିଲ, ମୁଁ ଆଜି କେମିତି ଦେଖାଯାଉଛି?
ରାଇଜର ଓହ୍ଲେଇ ଆସିଛ ସୁନା ପରି। ମୁଁ ଜୀବନରେ ଭାବିନଥିଲି ମୁଁ ତମେ ମୋ ଗୋଟେ ଅପସରୀ। କେବେ ହାତ ଛାଡ଼ି ଚାଲିଯିବନି ତ?
କେବେ ତମକୁ ମୁଁ ଛାଡ଼ି ଚାଲିଯିବିନି।
ସତ କହୁଛ?
ସତ ସତ ସତ।
ପୃଥିବୀ।
ଫୁଲ ବଦଳରେ ହଉ କଣ୍ଟାର ନୀଡ଼, ଜୀବନ ରାସ୍ତାରେ ଆଜି କେତେ ବାଗଡ଼। ଫୁଲ ବଦଳରେ ହଉ କଣ୍ଟାର ନୀଡ଼, ଜୀବନ ରାସ୍ତାରେ ଆଜି କେତେ ବାଗଡ଼। ବନ୍ୟାରେ ପ୍ରେମ ଭାସୁଛି ବନରେ, ନଈରେ ପ୍ରେମ ସରିବ ନାହିଁ। ତୋ ଜଗତ ତୋ ପାଇକି, ତୋ ଜନମ ମୋ ପାଇକି। ଜୀବନରେ କେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ଆମେ ଦୁହିଁ ଲୋକ କେବେ ଆସୁଛି ବର୍ଣ୍ଣାଳୀ।
ଓ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ଘୋଡ଼େଇ ରଖୁଥିବ, ସବୁବେଳେ ତାକୁ ଘଣ୍ଟ ଘୋଡ଼େଇ ରଖୁଥିବ।
ରାଣୀ, ଏ ରାଣୀ, ଏ ରାଣୀ, ଏ ରାଣୀ, ତୁ ଏଇଠି ବସିଛୁ, ମୁଁ ଏତେ ଡାକିଲିଣି, ତତେ କଣ କିଛି ଶୁଭା ଯାଉନି? ଆରେ ଗଲୁ, ମୋ ପାଇଁ ଗୋଟେ ପାଣି ଗ୍ଲାସ ନେଇ ଆସିବୁ। ଆରେ ଆଉ ତା ସାଙ୍ଗକୁ ପଖାଳ ଭାତକୁ ଶୁଖୁଆ ଭଜା। ଆରେ ଯା, ଆରେ ବୋକିଟା ବଳ ବସିଛୁ କଣ? ଆରେ ଯାଉନୁ।
ମାନେ କଣ କହିଲି ତୁ? ଭୋକ ଲାଗିଲାଣି, ଖାଇବୁ ନୁହଁ? ହଁ, ଏଇଠି ପଇସା।
ଏ ରାଣୀ, ତୁ ଅଭିମାନ କରି ଚାଲିଗଲୁ ସିନା, ଆଜି ପରା ଦିନଟାକୁ କେମିତି ଭୁଲି ପାରିବି ଲୋ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଭାଇ!
ହସିଦେ ହସିଦେ ସୁନା ଭଉଣୀ, ରାଗିନା ରାଗିନା ଗେଲି ଭଉଣୀ। ହସିଦେ ହସିଦେ ଗେଲି ଭଉଣୀ, ରାଗିନା ରାଗିନା ସୁନା ଭଉଣୀ। ତୁ ରୁଷିନା, ତୁ ରାଗିନା, ତୁ କାନ୍ଦିଲେ ଭଲ ଲାଗେନା, ବାନ୍ଧିଦେ ରାକ୍ଷୀ। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ। ଲାଗି ରହିଥାଉ ଏ ଘର, ଲାଗି ରହିଥାଉ ଏ ଘର ଖୁସିରେ ଘର। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ। ହସିଦେ ହସିଦେ ସୁନା ଭଉଣୀ, ରାଗିନା ରାଗିନା ଗେଲି ଭଉଣୀ। ହସିଦେ ହସିଦେ ଗେଲି ଭଉଣୀ, ରାଗିନା ରାଗିନା ସୁନା ଭଉଣୀ। ତୁ ରୁଷିନା, ତୁ ଫୁଲେ, ତୁ ରୁଷିନା ରାଗିଲେ ବାନ୍ଧିଦେ ରାକ୍ଷୀ। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ। ଏ ରାଣୀ, ତୁ ସିନା ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ହେଲେ ମୋ ପାଖରେ ପଇସା ନେବା ପାଇଁ କେତେ ଟଙ୍କା ନାହିଁ। ହଉ, ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି ମାର୍କେଟରୁ ତୋ ପାଇଁ ଗୋଟେ ଏମିତିଆ ଜିନିଷ ଆଣିବି, ତୋ ଭାଇ କେବେ ବି ଭୁଲି ପାରିବୁନି। ତୁ ଏଇଠି ଥିବୁ, ମୁଁ ଯିବି, ନେଇକି ଆସିବି। ମୁଁ ଆସୁଛି।
ଜଲ୍ଦି ଆସିବୁ।
ଜଲ୍ଦି ଆସୁଛି। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, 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 ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ।
ମୋ ରାଣୀକି ଟିକେ ସାହା ହେ ମା, ମୋ ରାଣୀକି ଟିକେ ସାହା ହେ। ବାପା ମାର ପରିକି ଚାଲିଗଲା ପରେ ତାକୁ ଏଡ଼ିକିରୁ ଏଡ଼ ବଡ଼ କରିଛି। ଏ ତେଲ ଲୁଣ ସଂସାର ଭିତରେ ଜୀବନଟା ଦୁଃଖ କଷ୍ଟରେ କାଟିଛି। ସତ କହୁଛି ଲୋ ମା, ଆଜି ଯଦି ମୋ ରାଣୀରେ କିଛି ହେଇଯାଏ ତ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମରିଯିବି ମା, ମୁଣ୍ଡ ପିଟି ପିଟି। ଆପଣ ମୋ ରାଣୀ ଭଲ ଅଛି ତ? ଜାଣିଛନ୍ତି ସାର୍, ମୋ ରାଣୀ ହଉଛି ମୋ ଜୀବନ, ମୋ ଛାତିର କଲିଜା। ମୁଁ ପାଗଳଙ୍କ ପରି କଣ ବାକି ଯାଉଛି?
ଏଠି ଯିବା କିଛି ଦରକାର ନାହିଁ।
ନାଇଁ ମାନେ ମୁଁ କିଛି ବୁଝିପାରିଲିନି ସାର୍, ଆପଣ ମତେ କିଛି ଲୁଚଉଛନ୍ତି ସାର୍। କଣ ହେଇଛି କୁହନ୍ତୁ। କଣ ସାର୍, ଆପଣ କଣ ହେଇଛି କୁହନ୍ତୁ। ମତେ କିଛି ଲୁଚଉଛନ୍ତି ସାର୍, କୁହନ୍ତୁ ଆପଣ କଣ ହେଇଛି କୁହନ୍ତୁ ସାର୍, କୁହନ୍ତୁ।
ନାଇଁ ମାନେ
କୁହନ୍ତୁ, କୁହନ୍ତୁ ସାର୍।
ରାଣୀକୁ ବଳାତ୍କାର କରାଯାଇଛି।
ନାଇଁ ସାର୍, ଆପଣ ମିଛ କଥା କହୁଛନ୍ତି। ମୋ ଖୁସି ନ ଦେଖିପାରି ମୋର ମାର୍ବଲ ଛିଟଣାରେ କାଦ ଛିଟିକା ଦଉଛନ୍ତି। କହିଦଉଛୁ ସାର୍, ଆପଣ ମିଛ କଥା କହୁଛନ୍ତି, ମିଛ କଥା ସାର୍, ମିଛ କଥା କହୁଛନ୍ତି।
ନାଇଁ ମେଲା, ନାଇଁ, ଦେଖ ତମ ରାଣୀକୁ।
ତୁ ଲାଗେ ନା, ତୁ କାନ୍ଦିଲେ ଭଲ ଲାଗେ ନା, ବାନ୍ଧି ଦେ ରାଖୀ ଏଇ ରାଖୀ আমার সাথী।
ହେଲେ ପାରିଲିନି ମେଲା।
ଆରେ ସଭା ଡାହାକ ଭାଇ ମାନେ, ଚାଲି ଯାଉଛ କୁଆଡ଼େ? ଆଉ ମେଡିକାଲ ବାରଣ୍ଡାରେ ମୋ ଭଉଣୀ ସବୁ ଚାଲି ଯାଉଛ କେମିତି ବାବା, କେମିତି? ଏ ରାଣୀ ଅଭିମାନ କରି ଚାଲିଗଲୁ କାହିଁକି ଲୋ ରାଣୀ? ଏ ଭାଇରି କଥାଟା ମନେ ପଡ଼ିଲାନି କହ ରାଣୀ?
ମୁଁ ଆସୁଛି ମେଲା, ମୁଁ ଆସୁଛି।
ଏ ମା ଚଣ୍ଡୀ ଦେବୀ, ତୋ ଆଖିକି କଣ କିଛି ଦେଖାଯାଉନି? ତୋ କାନକୁ କିଛି ଶୁଣା ଯାଉନି? ଓ ମା କହ, ଏଠି ସନ୍ଧ୍ୟା ସକାଳେ ଧୂପ ଦୀପ ଦେବାର ପରିଣାମଟା କଣ ଏଇଆ? ଓ ମା, ମୁଁ ବ୍ରତ ରକ୍ଷା କରୁଛି। ମୋ ଭଉଣୀକି ଯିଏ ବଳାତ୍କାର କରି ମାରିଛି, ମୁଁ ତୋ ମନ୍ଦିର ବେଢ଼ା କେବେ ବି ଚକୁଡ଼ିବିନି ଲୋ ମା, କେବେ ବି ଚକୁଡ଼ିବିନି। ମୋର ଏଇଟା ଭୀଷ୍ମ ବ୍ରତ।
ତୁ ରୁଷିନା, ତୁ ରାଗିନା, ତୁ କାନ୍ଦିଲେ ଭଲ ଲାଗେ ନା। ତୁ ରୁଷିନା, ତୁ ରାଗିନା, ତୁ କାନ୍ଦିଲେ ଭଲ ଲାଗେ ନା। ବାନ୍ଧି ଦେ ରାଖୀ ଏଇ ରାଖୀ আমার ରହିଲା ସାଥୀ, ଏଇ ରାଖୀ আমার ରହିଲା ସାଥୀ।
ଆଉ ସମସ୍ତେ କଣ କହିବେ ଜାଣିଛୁ? ଆଉ ଗୋଟେ ଭଉଣୀ କି ଗୋଟେ ଭାଇ ସୁରକ୍ଷା ଦେଇପାରିଲାନି କାହିଁକି ଲୋ ମା? ମୁଁ ଘର କଣଟାରେ ବସି ଗୁମୁରି ଗୁମୁରି କାନ୍ଦିବି। ଆଉ ଏମିତିକା ଗୋଟେ ଦୁଃଖର ପାହାଡ଼ଟା ନଦୀ ଦେଲୁ ଯେ କହ ମା, ମୁଁ କାହାକୁ କହିବି ମୋ ଦୁଃଖ?
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ଏଠି ଜୀବନରେ ମାନେ ଛୁଟି, ବିନା କାରଣରେ ହୁଏ ଦୁଃଖୀ। ଏଠି ଜୀବନରେ ମାନେ ଛୁଟି, ବିନା କାରଣରେ ହୁଏ ଦୁଃଖୀ। କିଏ ଜାଣେ କେତେବେଳେ କହିବ ଲେଖେ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ?
ଦୁଃଖ
କାହାକୁ କହିବି ଦୁଃଖ କାହାଣୀ? ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ ଫେରି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ ଫେରି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ନିଜେ ହାତେ ନିଜେ ଆଜି ଲେଖେ ମୁଁ ନୂଆ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ?
ଦୁଃଖ।
ନିଜେ ମଣିଷ ନିଜେ ମାନ୍ୟ, ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିଜେ ମାନ୍ୟ। ନିଜେ ଲୁହ ନିଜେ ପିଏ, ଲୁହରେ ଲେଖେ କାହାଣୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ? କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ?
ଦୁଃଖ କାହାଣୀ କାହାକୁ କହିବି ଦୁଃଖ କାହାଣୀ?
ହସ ଦିବାନିଶି ସ୍ନେହକୁ କିଣି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଯେତେ ହସିଲେ କି ଲାଭ, ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ନିଜେ ହାତେ ନିଜେ ଆଜି ଲେଖିବ ନୂଆ କାହାଣୀ।
ଲୁସୁ। ନାଇଁ ନାଇଁ, ମତେ ଯେତେ ଶୀଘ୍ର ପାରିବ ଘରକୁ ଫେରିଯିବାକୁ ପଡ଼ିବ। ହଁ।
କି ଗରମ! What is your beautiful lemon?
କିଏ? ମୁଁ ପଚାରୁଛି, କିଏ ତମେ?
ନିର୍ଜନ ରାସ୍ତା, ରାସ୍ତାଘାଟ ସବୁ ଅନ୍ଧାର ହେବାକୁ ବସିଲାଣି। ଝଡ଼ ତୋଫାନରେ ପୁରା ଥଣ୍ଡା ଲାଗିଲାଣି। ଆସ ନା, ଟିକେ ଗରମ ହେଇଯିବା।
ଆରେ ଅଭଦ୍ର, ଝିଅମାନଙ୍କୁ ସେମିତି କଥାବାର୍ତ୍ତା କରିବା ଶିଖିନୁ?
What do you dialogue? ଯେମିତି ଯାତ୍ରା ବାଡ଼ିରେ ଟିକେ ସ୍ୱାମୀ ଫେଲର ହେଇଯିବ। ତମେ ଭାବୁଛ ମୁଁ ଭିଲେନ? ନା, ମୁଁ ହିରୋ। ବେଳେ ବେଳେ ଦରକାର ପଡ଼େ ରାଗିଗଲେ ଯାତ୍ରା ବାଡ଼ିର ଭିଲେନ ହେଇଯାଅ। ଆସ ନା, ଥଣ୍ଡାରେ ଭିଜି ଭିଜି ଭାରି ଶୀତ ଲାଗିଲାଣି, ଟିକେ ଦେଇଥାନ୍ତ ଯଦି ଭଲ ହେଇଥାନ୍ତା।
ମାନେ?
ମାନେ ତମ ଚୁନ୍ଦୁରିଟା ମ।
ଛି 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 ଛି, ସେଥିରେ ତମେ ଏତେ ଅଭଦ୍ର!
ଭୂତ ବକିଟା। ମୁଁ ପରା ପୁଅ ପିଲାଟା, ମତେ କଣ ଲାଜ ଲାଗିବ? ବଦଳ ନାହିଁ, ଚାଲୁନ ଟିକେ ଖେଳିବା କବାଡି।
ଏଇଠି ଠିଆ ହ କହୁଛି, ଭୟରେ କହୁଛି, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କର।
ବଦଳ ନାହିଁ, ଚାଲୁନ କବାଡି ଖେଳିବା, କବାଡି।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମୋ ପାଖକୁ ଆସନି।
ଚାଲ ଚାଲ କହୁଛି। ଭାରି ବଢିଆ ଲାଗିଲା, ଖୁମ୍ପି ଦେଲୁ, ଭଲ କଲୁ।
ସେଠି ବେଲ ଥିଲା କି?
ଇସ୍, କି ମଜା ଲୋ! ଆଜି ତତେ ମୁଁ ଦସ୍ତଖତ କରିବି। ଚାଲ କହୁଛି ପରା, ଚାଲ। ତୁ ଶାଳୀ କାମୁଡ଼ି ଦେଇ ଚାଲିଗଲୁନୁ ଯେ ସାପ ବିଲରୁ ବାହାରି ସିଂହ ଗୁମ୍ଫା ଭିତରେ ପଶିଗଲୁ। ମୁଁ ବି ଦେଖିବି ଶାଳୀ କେତେ ବାର ଦୌଡୁଛୁ ଦୌଡ଼, କାହିଁକି ନା ମୋ ନାଁ କୋବ୍ରା। ଗୋଖର ଠାରୁ ଟିକେ କମ, ସାପ ଠାରୁ ଟିକେ ଅଧିକ।
ହେ ପ୍ରଭୁ, ସେ ରାକ୍ଷସଟା ମୋ ପଛରେ ଛାଡ଼ିବନି। ନାଇଁ ନାଇଁ, ସନ୍ଧ୍ୟା ହବା ପୂର୍ବରୁ ମତେ ଯେମିତି ହେଲେ ଘରେ ପହଞ୍ଚିବାକୁ ପଡ଼ିବ। ହଁ।
ଓ ବାବା, ଆରେ ସମସ୍ତେ ମତେ ବାବା ବୋଲି କହନ୍ତି। मेरा मुल्क भाया, मैं कुत्ता काट के खाया।
ସେମାନେ ଆସି ମୋ ସହିତ ଚୁକ୍ତି କଲେ, ମୁଣ୍ଡକୁ ପିତ୍ତ ଚଢିଲା, ସେମାନେ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲେ।
ସାର୍, ମାରିଦେଲ ତାଙ୍କୁ?
ୟେସ୍, ମାରିଦେଲି। ଖବର ପାଇ ପୋଲିସ ଆସିଲା। ସେମାନଙ୍କ ମାଂସ ସହ ମେଣ୍ଢା ମାଂସକୁ ମଟନ ବିରିୟାନୀ କରି ଖୁଆଇଦେଲି।
ଛି ଛି!
ପୋଲିସକୁ ବିଡ଼ା ବିଡ଼ା ଟଙ୍କା ଦେଇ ମେଣ୍ଢା ସଜେଇ ପଠେଇଦେଲି।
ଛି, ସେ ରାକ୍ଷସ ଭଳିଆ ମଣିଷ ମାଂସ ଖାଇଲ?
ହ୍ୟାଲୋ ହ୍ୟାଲୋ, ମଣିଷ ମାଂସ ବି ଖାଏ। ଛେଳି, ମେଣ୍ଢା, କୁକୁର ଆରମ୍ଭ କରି କୁକୁର ମାଂସ ବି ଖାଏ।
ଏ ମଣିଷ ହେଇକି କୁକୁର ମାଂସ ଖାଇଲ?
ୟେସ୍, କୁକୁର ମାଂସ ବି ଖାଏ। କାହିଁକି ନା ମୁଁ ବାବା ବାବା ନାହିଁ। ସମସ୍ତେ ମତେ ବାବା ବୋଲି କହନ୍ତି। ରାବଣଙ୍କ ଭୟ। ଏ କୁତ୍ତା କାଟ କେ ଖାଏ।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡ଼ୁଛି।
ଛାଡ଼ିଦେବି। ଆଚ୍ଛା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ଟୋକେଇରେ, କଣ୍ଟାର ଟୋକେଇରେ।
ମୁଁ ତୁମକୁ ହାତ ଯୋଡ଼ୁଛି, ଦେଖ, ମୋର ବାହାଘର ଠିକ ହେଇଯାଇଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିବିନି। ତୁ ଯେମିତି ସୁନ୍ଦରୀ ହେଇଛୁ ନା, ମୋ ହୋଟେଲରେ ଲଗାଇଦେଲେ ଅନେକ ନେତା ମନ୍ତ୍ରୀ ଆସିବେ।
ନାଇଁ।
ଅନେକ ଟଙ୍କା କମେଇବେ।
ଦୟାକରି ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଆବେ, ଆସ, ଆଉ।
ଏ ହାରାମଜାଦା, ତୁ କେମିତିକା ମଣିଷ ହୁଏ? ଘରେ ତୋ ମା ଭଉଣୀ ଥିବେ, ଯଦି ସେମାନଙ୍କ ଇଜ୍ଜତ ସହ ଏମିତି ଖେଳ କଲେ ତାହେଲେ ତତେ କେମିତି ଲାଗିବ ହୁଏ?
ବାଧିବ, ଭାରି ବାଧିବ। ଏଇ ଯେମିତି ତତେ ବାଧିଲା।
ବାବା ନାଇଁ।
ୟେସ୍, ମୁଁ ବାବା ନାହିଁ। ସମସ୍ତେ ମତେ ବାବା ବୋଲି କହନ୍ତି। ରାବଣଙ୍କ ଭାୟା। मैं कुत्ता काट के ଆବେ, କୋଉଠୁ ଥିଲୁ ବେ? ଚାଲି ଆସିଲୁ। ମୋ ଥାଳିରେ ଧୂଳି ପକାଇଲେ ତୋ ଆଖିଟାକୁ ତାଡ଼ି ଦେବି।
ତୁ କଣ ଭାବିଛୁ, ତୁ ଏମିତି ଅନ୍ୟାୟ କରି ଚାଲିଥିବୁ, ତୋତେ କେହି ପ୍ରତିବାଦ କରିବେନି? ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ରାକ୍ଷସ। ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟେ କାପୁରୁଷ।
ବାଧିଲା, ଫୁଲ ବାଧିଲା। ଆବେ, ଏଠୁ ଚୁପଚାପ ଚାଲିଯା। ଏ ସାରା ଇଲାକା ହଉଛି ମୋର। ମୁଁ ଯାହା ଚାହେଁ ସେଇଆ କରେ।
ମୁଁ ହଉଛି ଏ ଦେଶର ଜଣେ ନାଗରିକ। ଯେଉଁଠି ନାରୀ ନିର୍ଯାତନା ନିଷ୍ପେଷିତ ହୁଏ, ମୁଁ ସେଠି ପହଞ୍ଚିଥାଏ।
ବାଧିଲା, ପୁଣି ବାଧିଲା। ଯୋଉଠି ସୁନ୍ଦରୀ ନାରୀଙ୍କ ଦେହର ବାସ୍ନା ମୋ ନାକରେ ବାଜେ, ସେଇଠି ଏ ବାବା ତାର ଖେଳ ଆରମ୍ଭ କରେ, ଖେଳ।
ଏ, ତୁ ଯଦି ସତରେ ମରଦ ହୋଇଥିବୁ, ତାହେଲେ ମୋ ସହିତ ଖେଳି ଦେଖା। ଏମିତି ନିର୍ଜନ ରାସ୍ତା ଦେଖି ଏ ଝିଅମାନଙ୍କୁ କାହିଁ ଟଣାଓଟରା କରୁଛୁ?
ଏଇଟା କିନ୍ତୁ ବାଧିଲା, ଭାରି ମଜା ଲାଗିଲା।
ହେବ, କିନ୍ତୁ ଗୋଟିଏ ସର୍ତ୍ତରେ। ୟେସ୍, ସର୍ତ୍ତ। ଆଉ ସର୍ତ୍ତଟା ଏଇ ଯେ ମୁଁ ଯଦି ଖେଳରେ ଜିତିଯାଏ ତାହେଲେ ଝିଅକୁ ଛାଡ଼ି ଚାଲିଯିବି, ଆଉ ଯଦି ହାରିଯାଏ ତାହେଲେ ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ନାଇଁ, ଏ ସାଇ, ତମେ ଏମିତି ନିଷ୍ପତ୍ତି ନିଅନି। ପ୍ଲିଜ ସାଇ, ଚାଲ ଏଠୁ ଛାଡ଼ିଯିବ।
ଏ ଶୀତଲ, ତମକୁ କଣ ସାଇ ଉପରେ ଭରସା ନାହିଁ?
ବିଶ୍ୱାସ ଅଛି ସାଇ, ହେଲେ
ହେଲେ ଡରୁଛ କାହିଁକି? ମୁଁ ଏ ଖେଳ ପାଇଁ ରାଜି।
ତାହେଲେ ଆସ, ଆଜି ତୋର ମୋର ହବ ପଞ୍ଚା ଲଢ଼େଇ। ଠିକ ଅଛି, ଆଜିର ଖେଳରେ ସିନା ବାଜି ମାରିନେଲୁ, ହେଲେ ମନେ ରଖ, ଏ ଖେଳଟା ଦିନେ ନା ଦିନେ ତତେ ମହଙ୍ଗା ପଡ଼ିବ। ଠିକ ଅଛି, ଆସୁଛି ସାଇ ଶୀତଲ, ଆସୁଛି। କାହିଁକି ନା ମୁଁ ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି କହନ୍ତି। मेरा मन को भाया, मैं कुत्ता काट के खाया।
ସତରେ ସାଇ, ତମେ ଯଦି ଠିକ ଟାଇମରେ ନ ପହଞ୍ଚିଥାନ୍ତ ତାହେଲେ ସେ ରାକ୍ଷସଟା
କିଛି କରିପାରିନଥାନ୍ତା, କାହିଁକି ନା ସାଇ ସବୁବେଳେ ଶୀତଲ ପାଖେ ପାଖେ ଥାଏ। କାହିଁକି ନା ମୋ ଦେହ ହେଲେ ତମେ ପୁରା ମୋ ଛାଇ।
ତମେ ସତ କହୁଛ ସାଇ?
ସାଇ କଣ ତା ଶୀତଲକୁ କେବେ ମିଛ କହିପାରେ? ଆମେ ପରା ଗୋଟିଏ ଛାତିର ଦୁଇଟି ହୃଦୟ, ଜଣେ ସାଇ ହେଲେ ଆଉ ଜଣେ ଶୀତଲ।
ଦେଖିଲ, ଏ ଆକାଶର ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ମୋ ଶୀତଲ ଠାରୁ ନୁହଁ। ଏ ଆକାଶର ଇନ୍ଦ୍ରଧନୁଟା ଦୂରକୁ ଲାଗେ ଅତି ସୁନ୍ଦର, ହେଲେ ପାଖକୁ ଗଲେ ମିଳେ ନା। ହେଲେ ମୁଁ ମୋ ଶୀତଲକୁ ସବୁଦିନ ମୋ ହାତ ପାହାନ୍ତାରେ ପାଇପାରୁଛି।
ସତରେ ସାଇ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ, ଆଖି ଖୋଲିଲେ ତୁମକୁ ଦେଖେ, ଆଖି ବନ୍ଦ କଲେ ତୁମକୁ ହେଲା ପରେ ତମକୁ ଛୁଏଁ, ଆଉ ନିଜକୁ ହଜେଇ ଦେଲା ପରେ ତମକୁ ମୋ ପାଖରେ ପାଏ।
ଏ ସାଇ, ସତରେ କଣ ତମେ ମତେ ଏତେ ଭଲ ପାଅ? ଆଚ୍ଛା ସାଇ, ତମେ କଣ ମତେ ସାଧବ ବୋହୂ ସଜେଇ ତମ ଘରକୁ ନବନି?
ହଁ, ମୁଁ ପୋଲିସ ଟ୍ରେନିଂରୁ ଆସିଲା ପରେ ତମକୁ ମୋ ଘରର ବୋହୂ କରି ନେଇଯିବି, ଆଉ ତମେ ସାତ ମେଘର ଋଣୀ ଟାଣି ମୋ ଘରର ସାଧବ ବୋହୂ ହବ।
ଆଉ ତାପରେ?
ଆଉ ତାପରେ
ଦେଖୁଛି ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ତୁମ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ମାଟି ଅଗଣାରେ ତମେ ଜାଣିଲେ ଦୀପ।
ଆଲୁଅରେ।
ଆମ ମାଟି ଅଗଣାରେ ତମେ ଜାଳିଦେବ ଦୀପ। ମୋ ଗପର ତମେ, ମୋ ଗୀତର ତମେ, ମୋ ଗପର ତମେ, ମୋ ଗୀତର ତମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ବୋଧେ ମୋ ଭାଗ୍ୟରେ।
ବୋଧେ ମୋ ଭାଗ୍ୟରେ